Hi, welcome to Nitya's world. ବର୍ତ୍ତମାନ ସକାଳ 8ଟା ବାଜିଲାଣି। ନିତ୍ୟା ମାଆଙ୍କର ଏବେ ନିଦ ଭାଙ୍ଗୁଛି। ଉଠୁ ଉଠୁ ସାଙ୍ଗେ ସାଙ୍ଗେ ସେ ଫୋନ୍ ଆଗ ରିମୋଟ୍ ଧରିଲେଣି ଟିଭି ଦେଖିବାକୁ। ଟିଭି ଦେଖିବାରେ ପୁରା ଭୋଳ ଆଉ।
टाइम, क्वालिटी टाइम, एक दूसरे के साथ क्वालिटी टाइम शेयर करने से ज्यादा अच्छा गिफ्ट और कोई हो ही नहीं सकता।
ମୁଢ଼ି ତ ଏଇନେ ଖାଇଦେଇକି ଗଲେ ପେଟ ପୁରିଯିବ ଆଉ।
किसी ने भी चूचा की ना, गला कट जाएगा इसका। क्या बोल रहे थे अंकल? छोटे छोटे टुकड़े करोगे? मैं मेरी मौत का फैसला मैं करूंगा, तेरी मौत का फैसला भी मैं ही करूंगा। तूने सोचा मैं कोई कम
ଏଥରଟା ଗାଡ଼ିରେ ଯିବା, ଆରେ ଗାଡ଼ିରେ ଯିବା ଲୋ।
ଆଜି ବାବାଙ୍କର ପାଳି ପଡ଼ିଛି ଝିଅକୁ ଖୁଆଇବାରେ।
ଗାଡ଼ିରେ ଯିବା, ଗାଡ଼ିରେ ଯିବା।
ଝିଅର ବାବା ହାତରୁ ଖାଇବାରେ ଜମା ବି ଇଚ୍ଛା ନାହିଁ।
ଗାଡ଼ିରେ। ପଇସାଟା ନେବେ।
ଛାତ ଉପରକୁ ଯା।
ପିଇସି ସହିତ ବସିକି ଝିଅ ମୋର ଖୁଆଉଛି। ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ହେଉଥିବ, କିନ୍ତୁ ତ ସମସ୍ତେ ଅଛନ୍ତି ଘରେ ଯେହେତୁ କଥାବାର୍ତ୍ତା ହେଉଛନ୍ତି।
ସମୁଦ୍ର କୂଳକୁ ପାଖ, ବଡ଼ ଦଳକୁ ପାଖ, ସେଇ ମଝି ମଝିଆ ପାଞ୍ଚ ବଖରା ଆଜବେଷ୍ଟ ଘର। ବାପା ସରକାରୀ ଚାକିରି କରିଛି, ଆଉ ଝିଅ ନାହିଁ, ପୁଅ ବିଏ ପଢୁଛି। ଚାକିରି ଭିକ୍ଷା ବାଲା ଘର ତ ତାଙ୍କର କୃଷ୍ଣ ଭିକ୍ଷା, ଆଉ ଇଏ ତ ପିଆଜ ରସୁଣ ଖାଉନି।